ଜୟ ଜଗନ୍ନାଥ। ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଜାଣିବା ଶୀତଦିନେ କିପରି ଆମ୍ବ ଗଛରେ ଗ୍ରାଫ୍ଟିଂ କରିବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟରୁ ଗୋଟିଏ ରୁଟ୍ ଷ୍ଟକ୍, ଯେଉଁଟାକି ମାନେ ଦେଶୀ ଗଛ ଟାକୁଆରୁ ତିଆରି ହୋଇଥିବା ଗଛ 7ରୁ 8 ମାସ ଭିତରେ ହେଇଥିବା ଆବଶ୍ୟକ। ଦ୍ୱିତୀୟଟି ଗ୍ରାଫ୍ଟିଂ ଟୁଲ୍, ଗୋଟେ କଟର ଏବଂ ଗୋଟିଏ ଗ୍ରାଫ୍ଟିଂ ନାଇଫ୍ ଆଉ 50 ମାଇକ୍ରୋନ୍ ବିଶିଷ୍ଟ ପଲିଥିନ୍ ଜରି, ଆଉ ଗୋଟିଏ ପିପି ଜରି ଏବଂ ସୁତୁଲି ଗୋଟା। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ହେଇଗଲା ଆମର ଆବଶ୍ୟକ ସାମଗ୍ରୀ। ଆଉ ଖାଲି ରହିଲା ଆମେ ଯେଉଁ ଗଛରୁ ଯେଉଁ ଡାଳ ନେଇ କଲିମି କରିବା, ସେଇ ଡାଳଟା କିପରି ଆଣିବା। ଆସନ୍ତୁ, ମୁଁ ଗଛରୁ ପୂର୍ବରୁ କରିଥିଲି। ଆସନ୍ତୁ ନେଇକି ସେଇ ଏ ଦେଖୁଛନ୍ତି, 7-8 ଦିନ ପୂର୍ବରୁ ମୁଁ ପ୍ରତ୍ୟେକ ଡାଳ ପତ୍ର ଗୁଡ଼ିକ ଝଡ଼େଇ ଦେଇଥିଲି। ଏବଂ ଏଇ ପୋଜିସନ୍ ଦେଖନ୍ତୁ, ଏଇ ପୋଜିସନ୍ଟାକୁ ଦେଖନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ଗ୍ରାଫ୍ଟିଂ ପାଇଁ ବର୍ତ୍ତମାନ ଉପଯୁକ୍ତ, କାରଣ 7 ଦିନ ପୂର୍ବରୁ ପତ୍ର ଫତ୍ର ସବୁ ମୁଁ ଝଡ଼େଇ ଦେଇଥିଲି, ତାକୁ ଗ୍ରାଫ୍ଟିଂ ପାଇଁ ପ୍ରସ୍ତୁତି କରିଥିଲି। ତେଣୁ ଆଜି ସେଇ ସାଇନ୍ଟିକୁ ଆମେ ନେବା ଏବଂ ପୂର୍ବରୁ ଥିବା ଯେଉଁ ରୁଟଷ୍ଟକ୍, ଯେଉଁଟାକି ଆମେ ଗ୍ରାଫ୍ଟିଂରେ ମୂଳ ଗଛକୁ ରୁଟଷ୍ଟକ୍ ବୋଲି କହୁ ଏବଂ କଲିମି ହେଉଥିବା ନୂଆ ହାଇବ୍ରିଡ଼ କିସମକୁ ସାଇନ୍ ବୋଲି କହୁ। ତାହେଲେ ଆସନ୍ତୁ, ପ୍ରଥମ ଆମର କାମ ହେଲା ଗଛକୁ 6ରୁ 8 ଇଞ୍ଚ ରଖି ଆମେ ସିଧା ଗୋଟେ କଟିଂ କରିବା। ଗଛକୁ କାଟିଦେଲେ, କାଟିଦେଲା ପରେ ଆମକୁ ଦେଖନ୍ତୁ, ଗଛକୁ କାଟିଦେଲା ପରେ ଆମେ ଛୁରୀ ସାହାଯ୍ୟରେ ମଝିରୁ ଗୋଟିଏ ଭଲ ଭାବରେ ଚିରା ଦେବା। 1 ଇଞ୍ଚ ଯାଏ ହେବା ଆବଶ୍ୟକ। ଦେଖନ୍ତୁ, ଚିରାଟି ଏପରି ଭାବେ ହେଲା ଯେ କୌଣସି ଜାଗାରେ କୌଣସି ଚମଡ଼ାର କୌଣସି ବାହ୍ୟ ଅଂଶ ବାହାରି ନାହିଁ। ଏହାପରେ ଆମେ ସାଇନ୍କୁ ଭି କଟିଂ କରିବା। ହଁ ଦର୍ଶକ ବନ୍ଧୁ, ଗୋଟିଏ ଜିନିଷ ସବୁବେଳେ ମନେ ରଖିବା ଦରକାର, ରୁଟଷ୍ଟକ୍ ଆଉ ସାଇନ୍ ଏକ ମୋଟେଇରେ ହେଇଥିବା ଦରକାର। କାରଣ ମୋଟା ଅଧିକ ହେଲେ ବି ସେଟିଂ ଠିକ୍ ନେବନି କି କମ୍ ମୋଟା ହେଲେ ବି ସେଟିଂ ଠିକ୍ ନେବନି। ଦର୍ଶକ ବନ୍ଧୁ, ଆମକୁ ସାଇନ୍ଟିକୁ ଭି କଟିଂଟା କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ପାଖରେ ଦେଖାଉଛି ଭି କଟିଂ। ବର୍ତ୍ତମାନ ଦେଖିବା ସାଇନ୍ଟି ରୁଟ୍ ଷ୍ଟକ୍ ଦେହରେ ଯେମିତି ଭଲ ଭାବରେ ଫିଟିଂ ହେଉଛି। ଦେଖନ୍ତୁ, ଭଲ ଭାବରେ ଉଭୟଙ୍କ ଚମଡ଼ା ପ୍ରାୟ ସମାନରେ ରହିଛି। ତେଣୁ ଯୋଡ଼େଇଟା ଆମର ସହଜରେ ହେବା ପାଇଁ ଇଏ ହେଉଛି ସବୁଠାରୁ ବଡ଼ ମେଥଡ଼। ଦର୍ଶକ ବନ୍ଧୁ, ତାହେଲେ ଆସନ୍ତୁ ଆମେ ପଲିଥିନ୍ ମାଧ୍ୟମରେ ଭଲ ଭାବରେ ଏହାକୁ ଏୟାର ଟାଇଟ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ଗ୍ରାଫ୍ଟିଂଟି ମୁଁ ବାନ୍ଧି ଦେଇଛି। ଏ ଗ୍ରାଫ୍ଟିଂଟାରୁ ନୂଆ କଲି ବାହାରିବା ପାଇଁ ଅତି କମ୍ରେ ଆମକୁ 12-14 ଦିନ ଆବଶ୍ୟକ ଅଛି, ଯାହାକି ଧୀରେ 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 କଲି ବାହାରିବ। କିନ୍ତୁ ଶୀତ ଦିନ ହେଇଥିବାରୁ ଆମେମାନେ ତାକୁ ସେମିତି ଖୋଲା ଛାଡ଼ିପାରିବା ନାହିଁ। ତେଣୁ ଆଣିଥିବା ପିପି ପଲିଥିନ୍ଟି ତା ଦେହରେ ଭଲ ଭାବରେ ଘୋଡ଼େଇ ଦେବି ଏବଂ ଯେପରି ଏୟାର ପାସ୍ ନ କରେ ଭିତରକୁ, ଆମର ସାଇନ୍ଟିର ସାଇନ୍କୁ କୌଣସି ଖରାର ହାୱା ନଯିବ କିମ୍ବା କାକର ଆଉ ଶୀତ ପଡ଼ିଲେ ବି ସେସବୁ ନଷ୍ଟ ହୋଇଯାଏ। ତେଣୁ ସେ ଦାଉରୁ ରକ୍ଷା କରିବା ପାଇଁ ମୁଁ ପଲିଥିନ୍ ଟିକେ ଭଲ ଭାବରେ ବାନ୍ଧିଦେଲି, ଯାହା ଭିତରକୁ ତା ଭିତରକୁ କେବଳ ତାର ସେଇ ଆର୍ଦ୍ରତା ଛଡ଼ା ଆଉ କିଛି ରହିବନି ଏବଂ ରାତି ପୋଷଣରେ ଗରମ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଲା, ମୁଁ ପୂର୍ବରୁ ଗୋଟେ କରିଥିଲି, ଯେଉଁଟାକି ମାସେ ପାଖାପାଖି କି ମାସେ 2-3 ଦିନ ହେବ। ତା ପୂର୍ବରୁ ଏଇଭଳି ଭାବେ ଗ୍ରାଫ୍ଟିଂ କରିଥିଲି। ସେ ଗ୍ରାଫ୍ଟିଂ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖନ୍ତୁ, ପ୍ରାୟ ପାଖାପାଖି ମାସେ 2-3 ଦିନ ହେଇଯିବ। ଆରି ଭିତରେ ଏ ଗ୍ରାଫ୍ଟିଂଟା କେମିତି ସକ୍ସେସ୍ ହେଇଛି। ଠିକ୍ ଏଇ ପଦ୍ଧତିରେ ଏଇଭଳି ଭାବେ କରିଥିଲି, କିନ୍ତୁ ସେତେବେଳେ ମାନେ ବର୍ଷା ଟିକେ ଟିକେ ଥିଲା, ସେଥିପାଇଁ ଖୋଲାରେ ମୁଁ ରଖିଥିଲି। କିନ୍ତୁ ଯେହେତୁ ବର୍ତ୍ତମାନ ଶୀତ ଆସିଯାଇଛି, ତେଣୁ ସେଥିପାଇଁ ଆକୁ ପ୍ଲାଷ୍ଟିକ୍ ଭିତରେ କରିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଜୁଲାଇ ମାସରେ କରିଥିବା ଗୋଟେ ଗଛଟାକୁ ଦେଖିବି, ଯେଉଁଟାକି ଗ୍ରାଫ୍ଟିଂ କରିଥିଲି ଜୁଲାଇ ମାସରେ। ତାକୁ ଗ୍ରାଫ୍ଟିଂ ପଲିଥିନ୍ ଆମେ ଖୋଲିବା, ଖୋଲିକି ଦେଖିବା ଠିକ୍ ଭାବରେ ଯୋଡ଼ି ହେଇଛି କି ନାହିଁ। ଠିକ୍ ଏଇ ପଦ୍ଧତିରେ ଗୋଟିଏ ଏଇ ପଦ୍ଧତିରେ ମୁଁ ଗ୍ରାଫ୍ଟିଂ କରିଥିଲି। ଆସନ୍ତୁ ପ୍ରଥମେ ଦେଖିବା ଯୋଡ଼େଇ ଗୁଡ଼ିକ ଠିକ୍ ଭାବେ ସେଟ୍ ହେଇଛି କି ନାହିଁ। ସାଧାରଣତଃ ମାନେ ଭଲ ଭାବରେ ଯୋଡ଼େଇ ହେବା ପାଇଁ 3 ମାସରୁ 4 ମାସ ସମୟ ଲାଗିଥାଏ। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ ଯୋଡ଼େଇଟା କେମିତି ଭଲ ଭାବରେ ସେଟିଂ ହେଇଯାଇଛି। ମୁଁ ଚାରିପଟ ବୁଲେଇକି ବି ଦେଖାଉଛି। ଏ ଦେଖନ୍ତୁ, ଭଲ ଭାବରେ କିପରି ଯୋଡ଼େଇ ହେଇଯାଇଛି। ଏଇଭଳି ଭାବରେ ଗ୍ରାଫ୍ଟିଂ କଲେ ଆମକୁ ଏଇଭଳିଆ ସେଟିଂ ନେଇଗଲେ ଆମର ଫଳ ବି ଭଲ ଫଳିବ ଆଉ ଗଛର ଗ୍ରୋଥ୍ ବି ବହୁତ ବଢ଼ିଆ ହେବ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।